ବନ୍ଦପାଳନ ଆଂଶିକ ପ୍ରଭାବ ପଡିଛି। ରାୟଗଡ଼ା ମୋଟର୍ସ ୟୁନିୟନ କର୍ମଚାରୀ ପକ୍ଷରୁ ଏଫ୍ସିଆଇ ଗୋଡାଉନ୍ ଛକଠାରେ ରାସ୍ତାରୋକ କରାଯିବା ସହ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ। ରାୟଗଡ଼ା ମୋଟର ୟୁନିୟନ କର୍ମଚାରୀ ସଂଘ ସଭାପତି ସୁନୀଲ କର କହିଛନ୍ତି ଯେ ଭାରତୀୟ ନ୍ୟାୟ ସଂହିତା 106 ଧାରାର ନିୟମ ଅନୁଯାୟୀ କୌଣସି ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଫେରାର ହୋଇଗଲେ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜୋରିମାନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହା ଡ୍ରାଇଭରମାନଙ୍କ ଉପରେ ଅତ୍ୟାଚାର। ତେଣୁ ଏହି ଆଇନକୁ ଉଚ୍ଛେଦ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସେହିଭଳି ଜାତୀୟ ରାଜପଥ ଏବଂ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ରହୁଛି। ଏନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଦୁର୍ଘଟଣା ଘଟୁଛି। ତେଣୁ କେନ୍ଦ୍ର ସରକାର ଉକ୍ତ ଆଇନ ଉଚ୍ଛେଦ କରିବା ସହିତ ଡ୍ରାଇଭରଙ୍କ ସୁରକ୍ଷା ଦିଗରେ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛି ସଂଘ। ଆଗାମୀ ଦିନରେ ତାଙ୍କ ଦାବି ପୂରଣ ନହେଲେ ସମଗ୍ର ଭାରତବର୍ଷରେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ି ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ମୋର ନାଁ ହେଉଛି କେ ଜାନକୀରାମಯ್ୟା। ମୁଁ ହେଉଛି ରାୟଗଡ଼ା ଟ୍ରକ୍ ଓନର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି। ଆଜିର ଡେଟ୍ରେ ଯେଉଁ ହିଟ୍ ଆଣ୍ଡ ରନ୍ ଯେଉଁ ଲାଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଅମଲ କରୁଛନ୍ତି, ସେ ଲାଟାକୁ ଆମେ ଅପୋଜ କରୁଛୁ। ସେ ଲାରେ ଯେତିକି ପ୍ରୋବ୍ଲେମ୍ସ ଅଛି, ସେସବୁ ଆମର ଡ୍ରାଇଭର ମାନେ ସେଟା ଅପୋଜ କରିବା କାରଣରୁ ଆମେ ଟ୍ରକ୍ ଓନର ଆସୋସିଏସନ ତରଫରୁ ତାଙ୍କୁ ସପୋର୍ଟ ଦେଉଛୁ। ତାଙ୍କେ କ'ଣ ଜଣେଇଛନ୍ତି, ଏଇ ପ୍ରକାର ଲା ଯଦି ଥିବ ଆମେ ଗାଡ଼ି ଆଉ ଚଲେଇ ପାରିବୁ ନାହିଁ ବୋଲିକି ଆଜିର ଡେଟ୍ରେ ତାଙ୍କେ ଚାବି ଯାକ ହ୍ୟାଣ୍ଡ ଓଭର କରୁଛନ୍ତି ଟ୍ରକ୍ ଓନର ଆସୋସିଏସନ। ଆଉ ଯଦି ଏଇ ପ୍ରକାର ଗଭର୍ଣ୍ଣମେଣ୍ଟର ନୀତି ଥିବ ଆଉ ଟୋଟାଲ ଅଲ୍ ଇଣ୍ଡିଆରେ ଡ୍ରାଇଭର ଭଳିଆ ଆଉ କିଏ ବି ଥିବେ ନାହିଁ। କାହିଁକି ଯଦି 10 ବର୍ଷ ତାର ସଜା ହେଇଯିବ, ଏତେ ଟଙ୍କା ସେ କୁଆଡ଼ରୁ ଆଣିକି ଦେବ? ବହୁତ କମଜୋର ଅବସ୍ଥାରେ ଅଛନ୍ତି ଆଜି ଡ୍ରାଇଭର ଭାଇମାନେ। ସେଥିପାଇଁ ମୋର ଅନୁରୋଧ, ଏ ଯେଉଁ ଲାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଟା ହଟେଇକି ଡ୍ରାଇଭରମାନଙ୍କୁ ବଞ୍ଚିବାକୁ ଟିକେ ଦେବେ ବୋଲିକି ମୋର ଆଲୋଚନା ଅଛି। ଏଟା ମୋ ଟ୍ରକ୍ ଓନର ଆସୋସିଏସନ ତରଫରୁ ମୋର ନିବେଦନ କରୁଛି।
Rayagada Motor Employees Union, Rayagada.
ଆଜି ଯେଉଁ ଚକାଜାମ ଧର୍ମଘଟ କରୁଛନ୍ତି, କ'ଣ ପାଇଁ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଯେହେତୁ ଭାରତ ସରକାର ଏକ ନୂଆ ଆଇନ ପ୍ରଣୟନ କରିଛନ୍ତି, ଯଦି ରାସ୍ତାରେ ଯାଉଥିଲା ବେଳେ ଗାଡ଼ି କିଛି ଦୁର୍ଘଟଣା ଘଟେ, ତାହେଲେ ଡ୍ରାଇଭର ସେଠି ଗାଡ଼ି ଛାଡ଼ିବାକୁ ପଡ଼ିବ, ସ୍ପଟରେ ଗାଡ଼ିଟା ରହିବାକୁ ପଡ଼ିବ। ନହେଲେ 10 ଲକ୍ଷ 7 ଲକ୍ଷ ଟଙ୍କା ଫାଇନ୍ ଏବଂ 10 ବର୍ଷ ଜେଲ ଦଣ୍ଡ। ତାକୁ ଆମେ ପ୍ରତିବାଦ କରୁଛୁ, ଯେଉଁଟାକି ସମ୍ଭବ ନୁହେଁ। ଏଭଳି ଆଇନ କାର୍ଯ୍ୟକାରୀ କରିବା ମଧ୍ୟ ତାଙ୍କ ପକ୍ଷରେ ବି କଷ୍ଟ ହେବ, କାହିଁକିନା ସାରା ଦେଶ, ଏପରିକି ମନ୍ତ୍ରୀଙ୍କର ଗାଡ଼ି ମଧ୍ୟ ଯଦି ଆକ୍ସିଡେଣ୍ଟ ହୁଏ, ତାହେଲେ ସେ ଡ୍ରାଇଭରକୁ ପୁଣି 10 ବର୍ଷ ଜେଲ ଏବଂ 7 ଲକ୍ଷ ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ। ଏହି ଆଇନର ପ୍ରତ୍ୟାହାର ପାଇଁ ଆମେ ଦାବି କରୁଛୁ। ଆଜି ରାୟଗଡ଼ା ମୋଟର ଏମ୍ପ୍ଲୟିଜ୍ ୟୁନିୟନ ତାଙ୍କର ମାଲିକମାନଙ୍କୁ ଗାଡ଼ିର ଚାବି ହସ୍ତାନ୍ତର କରିଦେଇଛନ୍ତି ଏବଂ ପ୍ରତିବାଦ କରିକି ସୂଚନା ଦେଇଛନ୍ତି, ଯଦି ଏହି ଆଇନ ପ୍ରତ୍ୟାହାର ନ ହୁଏ, ତାହେଲେ ସବୁଦିନ ପାଇଁ ଆମେ ଗାଡ଼ି ଛାଡ଼ିଦେବୁ, ଟ୍ରକ୍ ଆଉ ଚଲେଇବୁ ନାହିଁ। କିଏ ଯିବ ଜୀବନକୁ ବିପନ୍ନ କରିକି? ଭାଇ, ତମେ ଯଦି ଟ୍ରକ୍ ସେଠି ରଖିବ, ତାହେଲେ ଗାଁ ଲୋକ ଛାଡ଼ିବେ? ଗାଡ଼ିଟାକୁ ନିଆଁ ଲଗାଇଦେବେ, ଡ୍ରାଇଭରଟାକୁ ନିଆଁ ଲଗେଇକି ମାରିଦେବେ, ସେ ଗୋଟେ ବିପଦ ଅଛି। ଯଦି ତମେ ସେଠୁ ପଳେଇଯିବ, ତାହେଲେ 10 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ, 7 ଲକ୍ଷ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମାନେ ସେ ବାପୁଡ଼ା ତାର ଅବସ୍ଥା ଜେଲରେ ହିଁ ତାର ଜୀବନ କାଳ ସରିଯିବ। ଏ ପ୍ରକାର ଆଇନ, କଳା ଆଇନ, ବିପଜ୍ଜନକ ଆଇନ, ଡ୍ରାଇଭରମାନଙ୍କର ପେଟ ପାଟଣା ଉପରେ ଛଡ଼େଇ ନଥିବା, ସେମାନଙ୍କୁ ହଇରାଣ ହରକତ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ହୋଇ ରହିଛି, ତାକୁ ଆମେ ପ୍ରତିବାଦ କରୁଛୁ।
ସରକାର ଯେଉଁ କଳା ଆଇନ କରିଛନ୍ତି, ଯେଉଁଟାକି ଭାରତ ନ୍ୟାୟ ସଂହିତା 106(1)(2) ହିଟ୍ ଆଣ୍ଡ ରନ୍ ଆଇନ ଆଣିଛନ୍ତି, ସେଇଟା ବିରୋଧୀ ଆଇନ, ଯେଉଁଟାକି ଷଡ଼ଯନ୍ତ୍ର କରିକି ଏ ଟ୍ରାନ୍ସପୋର୍ଟେସନ ବିଭାଗକୁ ହସ୍ତାନ୍ତର କରିକି ପୁଞ୍ଜିପତିମାନଙ୍କୁ ହସ୍ତାନ୍ତର କରିବା ପାଇଁ, ଯେଉଁଟାକି ଉବର କ୍ୟାବ୍, ଓଲା କ୍ୟାବ୍ ବୋଲି ଏମିତି ସଂସ୍ଥା ଗୁଡ଼ିକ ନାଁରେ ଏଇଟା କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ଯେଉଁ ଆଇନ କରୁଛନ୍ତି, ଯେଉଁ ଆଇନ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେଇପାରିବନି। କାହିଁକିନା ଯେଉଁ ଆଜିକାଲିର ଯେଉଁ ରୋଡ଼ର ପରିସ୍ଥିତି ହଉ, ଯେଉଁ ଗାଡ଼ି ଯେଉଁ ଆକ୍ସିଡେଣ୍ଟ କଲେ, ହିଟ୍ ଆଣ୍ଡ ରନ୍ ଯେଉଁଟା କରୁଛନ୍ତି, ଯଦି ଦୁର୍ଭାଗ୍ୟ ସହିତ ଯେଉଁ ଆକ୍ସିଡେଣ୍ଟ ହେଇଗଲେ, ସେଠି ଟ୍ରାଫିକ୍ ଏରିଆରେ ଯଦି ହେଲେ, ସେ ଡ୍ରାଇଭର ଯଦି ସେଠି ଥିବ, ତାକୁ ଲୋକ ନିଶ୍ଚିତ ଭାବରେ ପ୍ରତିବାଦ କରିକି ତାକୁ ନିଶ୍ଚିତ ଭାବରେ ମାଡ଼ ମାରିବେ। ଏଣୁ ତା ପାଇଁ କିଛି ସୁରକ୍ଷତା ନାହିଁ। ଯଦି ବା ଆକ୍ସିଡେଣ୍ଟ ହେଇଛି, କେମିତି ହେଇଛି କିଏ କହିପାରିବେ? ଆଗକୁ ଗୋଟେ କ୍ୟାମେରା, ପଛକୁ ଗୋଟେ କ୍ୟାମେରା ଯଦି ଗାଡ଼ିରେ ଥାନ୍ତା, ଏସବୁ ଯଦି ଅଟୋମୋବାଇଲ ସିଷ୍ଟମ ଚେଞ୍ଜ କରିଥାନ୍ତେ, ରୋଡ଼ ସେଫ୍ଟି ଦେଖିଥାନ୍ତେ, ଡ୍ରାଇଭର ମାନଙ୍କର ସୁରକ୍ଷା ଦେଖିଥାନ୍ତେ, ଏସବୁ ଦେଖିକି ଆଇନ କରୁଥିଲେ ଟିକେ ଭାବିବା କଥା। କିନ୍ତୁ ଏସବୁ ଗ୍ରହଣ ନ କରିକି, ସ୍ୱୀକାର ନ କରିକି ଏକପକ୍ଷବାଦୀ ଅନୁଯାୟୀ ଏ ଆଇନ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ କଳା ଆଇନ, ଯେଉଁଟାକି ପାର୍ଲାମେଣ୍ଟରେ ବିରୋଧୀ ଦଳକୁ ବାହାର କରିଦେଇକି ତାଙ୍କର ଏକମତ ଇଏରେ ଆଇନ କରୁଛନ୍ତି। ଏ ଆଇନ ଯେଉଁଦିନ ଯାଏଁ ପ୍ରତ୍ୟାହାର କରିବେନି, ଯେଉଁଦିନ ଯାଏଁ ଏଇଟା ଇମ୍ପ୍ଲିମେଣ୍ଟ ନ କରିବା ପାଇଁ ଆଦେଶ ଦେବେନି, ସେଇଦିନ ଯାଏଁ ଆମର CIT ସହିତ ଅନ୍ୟ ଟ୍ରେଡ୍ ୟୁନିୟନ ମିଶିକି ଆନ୍ଦୋଳନ ଜାରି ରହିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।